ସାର୍, ବର୍ତ୍ତମାନ ଦେଖନ୍ତୁ, କଂଗ୍ରେସରୁ ପ୍ରାର୍ଥୀ ହେବାର ଥିଲା, କିନ୍ତୁ ସ୍ୱାଧୀନ ପ୍ରାର୍ଥୀ ଲଢ଼େଇ କରୁଛନ୍ତି। ଆପଣ କେମିତି ଦେଖୁଛନ୍ତି ନିର୍ବାଚନକୁ?
ମୁଁ ବହୁତ ଖୁସି ଅଛି। କଂଗ୍ରେସ ପାର୍ଟି ଯଦି ମୋତେ ଟିକେଟ୍ ଦେଇଥାନ୍ତା, ତାହେଲେ କଂଗ୍ରେସ ପାର୍ଟିର ପ୍ରେଷ୍ଟିଜ୍ ବହୁତ ବଢ଼ିଥାନ୍ତା। କଂଗ୍ରେସ ପାର୍ଟି ଯେତେବେଳେ ଟିକେଟ୍ ଦେଲା ନାହିଁ, ବର୍ତ୍ତମାନ ମୋ ଲୋକଙ୍କର ପ୍ରେଷ୍ଟିଜ୍ ବଢ଼ିଛି, ମୋ ପ୍ରେଷ୍ଟିଜ୍ ବଢ଼ିଛି, ଜନସମାରୋହର ପ୍ରେଷ୍ଟିଜ୍ ବଢ଼ିଛି। ପାରଳାଖେମୁଣ୍ଡି କନଷ୍ଟିଚୁଏନ୍ସିର କଂଗ୍ରେସର ଯେଉଁମାନେ ଥିଲେ, ସେମାନେ ସମସ୍ତଙ୍କୁ ପ୍ରେଷ୍ଟିଜ୍ ବଢ଼ିଛି।
ସାର୍, ବର୍ତ୍ତମାନ ତ୍ରିମୁଖୀ ଲଢ଼େଇ ମଧ୍ୟରେ ଆପଣ ଜଣେ ଉଭା ହେଇଛନ୍ତି, କେମିତି ଚେକମେଟ୍ ଦେବେ? କ'ଣ ମୁଦ୍ଦା ନେଇକି ଲୋକଙ୍କ ପାଖକୁ ଯିବେ?
ଭାଇ, ମୁଁ ବର୍ତ୍ତମାନ ରାଜନୀତି ପାଇଁ ମୁଁ ଲକ୍ଷ୍ୟ ନଥିଲି। ମୁଁ କିଙ୍ଗ ମେକର, ମୁଁ ସବୁବେଳେ କିଙ୍ଗ ମେକର ହେବା ପାଇଁ ଚେଷ୍ଟା କରୁଥିଲି, କିଙ୍ଗ ହେବା ପାଇଁ ଚେଷ୍ଟା କରୁନଥିଲି। ବଟ୍ ବିଧିର ବିଡ଼ମ୍ବନା ମୋତେ କିଙ୍ଗ କରିବା ପାଇଁ ବାଧ୍ୟ କରିଛି। ମୁଁ ଚାଷୀ ପାଇଁ ଲଢ଼ୁଥିଲି, ଯୁବକଙ୍କ ପାଇଁ ଲଢ଼ୁଥିଲି, ଆଦିବାସୀଙ୍କ ପାଇଁ ଲଢ଼ୁଥିଲି, ଦଳିତ ନିଷ୍ପେଷିତ ଲୋକଙ୍କ ପାଇଁ ଲଢ଼ୁଥିଲି। ମୋ ଲଢ଼େଇ ଜାରି ରହିବ। ମୋ ଅଞ୍ଚଳରେ, ମୋ କନଷ୍ଟିଚୁଏନ୍ସିରେ ଦୁଇଟା ନଦୀ ଅଛି, କିନ୍ତୁ ଗୋଟେ ପ୍ରୋଜେକ୍ଟ ନାହିଁ। ଆନ୍ଧ୍ରରେ ଯେଉଁ ପ୍ରୋଜେକ୍ଟ ମୋ ପାଣି ନେଉଛନ୍ତି, ଆମକୁ ଡ୍ରାଟ୍ କିମ୍ବା ଫ୍ଲଡ୍ ବଞ୍ଚେଇ ଦେଇଛନ୍ତି। ଏଇଟା ହେଉଛି ସରକାର ଭିତରେ ରହିବାଟା। ଆଜ୍ଞା, ମୁଁ ବର୍ତ୍ତମାନ 18 ମାସ ଧରିକିରି କୃଷି ମାନେ ଚାଷୀମାନଙ୍କର ଆନ୍ଦୋଳନ କରିଛି। 12,000 ଲୋକଙ୍କୁ ନେଇକରି ମୁଁ ଘେରାଉ କରିଥିଲି କଲେକ୍ଟରେଟ୍କୁ 18 ମାସ ତଳେ। ମୁଁ ସେତେବେଳେ MLA ବୋଲି ଭାବିନଥିଲି। ମୁଁ ତାପରେ ବ୍ଲକ ଡେଭଲପମେଣ୍ଟ ଅଫିସରେ ଘେରାଉ ଦୁଇଥର କରିଛି, ଗୋସାଣୀ ବ୍ଲକକୁ ଚାବି ପକାଇଛି ଚାଷୀ ଆନ୍ଦୋଳନକୁ ନେଇକରି। ମୋ ଅଞ୍ଚଳରେ 7ଟା ସାଗର ଅଛି, 2ଟା ନଦୀ ଅଛି, କିନ୍ତୁ ମୋ ଲୋକମାନେ ମାଇଗ୍ରେସନ୍ ହେଉଛନ୍ତି, ଯାଇକି ଦାଦନ ଖଟୁଛନ୍ତି ହାଇଦ୍ରାବାଦ, ଚେନ୍ନାଇ ଆଣ୍ଡ ବାଙ୍ଗାଲୋରରେ। ସେଇଟା ନ ହେଇ ମୁଁ ବର୍ତ୍ତମାନ ଇରିଗେସନକୁ ପ୍ରାଧାନ୍ୟତା ଦେବି। ତାପରେ ଯୁବକମାନଙ୍କୁ ସେଥିରୁ ଏମ୍ପାୱାରମେଣ୍ଟ ପାଇଁ ଆସିବା ଆମେ, ତାହେଲେ ଦଳିତ ଆଉ ନିଷ୍ପେଷିତ ଆଦିବାସୀ ଲୋକଙ୍କ ପାଇଁ ସାହାଯ୍ୟ କରିବା।